ପାରାଦୀପ ବନ୍ଦର ଜାହାଜରେ 220 କୋଟି ଟଙ୍କାର କୋକେନ୍ ଜବତ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ବିପୁଳ ପରିମାଣର କୋକେନ୍ ଜବତ। 22ଟି ପ୍ୟାକେଟରେ ଥିବା 20 କେଜିର କୋକେନ୍, ଯାହାର ମୂଲ୍ୟ 220 କୋଟି ଟଙ୍କା ହେବ, ତାହାକୁ ଏକ ବିଶେଷ ସୂତ୍ରରୁ ଖବର ପାଇ ପାରାଦୀପ ସୀମା ଶୁଳ୍କ ଅର୍ଥାତ୍ କଷ୍ଟମ ବିଭାଗ ଜବତ କରିବାରେ ସଫଳ ହୋଇଛି। ପାନାମା ଦେଶର ଜାହାଜ MV ଦେବୀରେ ଏହି କୋକେନ୍ ଜବତ ହୋଇଥିବା ବେଳେ ସମସ୍ତ କ୍ରୁ ମେମ୍ବରଙ୍କ ସହ ଜାହାଜର କ୍ୟାପ୍ଟେନଙ୍କୁ ପଚରାଉଚରା ଚାଲିଛି। ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦରରୁ ଏହା ଆସିଥିବା ବେଳେ ପାରାଦୀପ ବନ୍ଦର ମଧ୍ୟରେ ଥିବା PICTରୁ ଜାହାଜରେ ପୁଣି ଲୋଡ଼ିଂ ଚାଲିଥିବା ଓ ସେଠାରୁ ଜାହାଜଟି ଡେନମାର୍କ ଯିବାକୁ ଥିବା ବେଳେ ଏହା କଷ୍ଟମର ବିଭାଗ ହାବୁଡ଼ରେ ପଡ଼ିଯାଇଛି। ଗତକାଲି ରାତିରେ ଆଠ ପ୍ୟାକେଟ୍ କୋକେନ୍ ଜବତ ହୋଇଥିବା ବେଳେ ଆଜି ଜାହାଜରେ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ କରିବା ପରେ ଆଜି ପୁଣି ଉକ୍ତ ଜାହାଜରୁ 14 ପ୍ୟାକେଟ୍, ସମୁଦାୟ 22ଟି ପ୍ୟାକେଟ୍ କୋକେନ୍ ମିଳିଛି। ଏହାର ମୂଲ୍ୟ 220 କୋଟି ଟଙ୍କା ଥିବାବେଳେ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ କୋକେନ୍ କାରବାର ଭାୟା ପାରାଦୀପ ଦେଇ ଯାଉଥିବା ସ୍ପଷ୍ଟ ହୋଇଛି। ତେବେ ଏହି କାରବାରରେ ଅନ୍ତର୍ଜାତୀୟ ରାକେଟ୍ ଥିବା ଓ ଅନେକ ସମୟରେ କୋଟି କୋଟି ଟଙ୍କାର ନିଶା କାରବାର ହେଉଥିବା ସନ୍ଦେହ ଆହୁରି ଘନୀଭୂତ ହୋଇଛି। Bureau report, Odisha digital.